ଧନ୍ୟବାଦ ମାନ୍ୟବର ଉପବାଚସ୍ପତି ମହୋଦୟ। ଆଜି ମାନ୍ୟବର ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ମନ୍ତ୍ରୀଙ୍କ ଦ୍ୱାରା ଆଗତ ଖର୍ଚ୍ଚ ଦାବିକୁ ମୁଁ ସମର୍ଥନ କରିପାରୁନାହିଁ। କାହିଁକି ଏକଥା କହୁଛି ମାନ୍ୟବର ଉପବାଚସ୍ପତି ମହୋଦୟ? ଆମ ଦେଶ, ଆମ ରାଜ୍ୟ ଓଡ଼ିଶା ଗ୍ରାମାଞ୍ଚଳକୁ ନେଇ ଗଠିତ। ତେଣୁ ଗାଁର ବିକାଶ ବିନା ଉନ୍ନତି ଅସମ୍ଭବ। ଦେଶ ଓ ରାଜ୍ୟ ସେତେବେଳେ ଉନ୍ନତି ହେବ ଯେତେବେଳେ ଗ୍ରାମାଞ୍ଚଳର ଉନ୍ନତି ହେବ। ଆଜି ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ମୁଁ ଯାହା ମନେ କରୁଛି, ଏ ସରକାର ଜମାରୁ ଚେଷ୍ଟା କରୁନାହାନ୍ତି। ଗାଁର ବିକାଶ ବିନା ଦେଶର ବିକାଶ ହେଇପାରିବ ନାହିଁ। କିନ୍ତୁ ସେଇ ଗ୍ରାମ ଗୁଡ଼ାକର ଉନ୍ନତିକରଣ ପାଇଁ ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଖାତା କଲମରେ ରହିଯାଉଛି, ଯୋଜନା କାର୍ଯ୍ୟକାରୀ ହେଇପାରୁନାହିଁ। ଆଜି ମୁଁ ଗୋଟେ କଥା କହିବି, ଗାଁ ହସିଲେ ଦେଶ ହସିବ, ଆଉ ଗାଁ କାନ୍ଦିଲେ ଦେଶ ଗୁମୁରି ଗୁମୁରି କାନ୍ଦିବ। ନିହାତି ଭାବରେ ମାନ୍ୟବର, ଆଜି ଆଉ ଗୋଟେ ଉକ୍ତି ଗୋଟେ କହିବି, ଗାଁ ପରିମଳ ଧୋବା ତୁଟରୁ। ଏକଥା ମୁଁ କାହିଁକି କହୁଛି? ଗତ 2024-25 ମସିହାରେ ଯେଉଁ ମୋର ମନେ ହେଉଛି ବିଜିବିଓ ପାଇଁ ଯେଉଁ ଟଙ୍କା ଆବଣ୍ଟିତ ହେଇଥିଲା, ତାହା ଆଜି ପର୍ଯ୍ୟନ୍ତ ବ୍ଲକରେ ପହଞ୍ଚି ପାରିନାହିଁ। କାମ ଆଜି ମଧ୍ୟ ଅଧାପନ୍ତରିଆ ଅଛି। ଯୋଜନା ହେଇଛି, 1000 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବ୍ଲକରେ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଗ୍ରାମାଞ୍ଚଳରେ ତାହା ପ୍ରତିଫଳିତ ହୋଇପାରୁନାହିଁ। ଏହି କ୍ରମରେ ଏଇ ଚଳିତ ବର୍ଷର ବିଜୁ କଥା ଯଦି କୁହାଯାଏ, ଏ ବର୍ଷର ଯେଉଁ 25-26ର ବିଜୁ ଟଙ୍କା ମଧ୍ୟ ଆସିନାହିଁ, ଗ୍ରାମାଞ୍ଚଳରେ ପ୍ରତିଫଳିତ ମଧ୍ୟ ହେଇନାହିଁ, ଯାହାଫଳରେ ଉନ୍ନତିମୂଳକ କାମ ହେଇପାରୁନାହିଁ। ଆମେ ଜାଣିଛେ 2022 ମସିହା ତଥ୍ୟ ଅନୁଯାୟୀ ମନରେଗାରେ ବାକି ପଡ଼ିଥିବା ଟଙ୍କା ଆଜି ପର୍ଯ୍ୟନ୍ତ ବ୍ଲକକୁ ପହଞ୍ଚି ପାରୁନାହିଁ। ଆଉ 24-25ର ଯଦି ଆମେ ହିସାବକୁ ନେବା, ପାଖାପାଖି 974 କୋଟି ଟଙ୍କା ଓଡ଼ିଶାକୁ ଆସିନାହିଁ ଆଜି ପର୍ଯ୍ୟନ୍ତ। ଯାହାଫଳରେ ଯେଉଁ ମନରେଗା ଯୋଜନା ଗୋଟେ ଐତିହାସିକ ଯୋଜନା ଏବଂ ସାରା ପୃଥିବୀରେ ବିରଳ ଏ ଯୋଜନା, ଏ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ କେମିତି କର୍ମ ନିଯୁକ୍ତି କରାଯାଇପାରିବ ତା ପାଇଁ ବୋଲି ତତ୍କାଳୀନ ପ୍ରଧାନମନ୍ତ୍ରୀ ଏହାକୁ ଆରମ୍ଭ କରିଥିଲେ। କିନ୍ତୁ ସେ ଯୋଜନାରେ ମଧ୍ୟ ଆଜି ଠିକ୍ ଭାବରେ ପରିଚାଳନା ହୋଇପାରୁନାହିଁ, ଯାହାଫଳରେ ଲୋକ କାମ କରିବା ବଦଳରେ ସେଠି ମେସିନ୍ କାମ କରୁଛି। ଆଉ ମେସିନ୍ କାମ କରିବା ପରେ ମଧ୍ୟ କାମ ଠିକ୍ ଭାବରେ ନ ହେବା କାରଣରୁ ଦୁର୍ନୀତିର ଶିକାର ହେଉଛନ୍ତି ସାଧାରଣ ଲୋକ। ତେଣୁ ଆଜି ପ୍ରଶ୍ନ ଉଠୁଛି, ସରକାର ସବୁ ଜାଣିଛନ୍ତି, ସବୁ ଗାଁ ଗାଁ ମଧ୍ୟ ବୁଲାବୁଲି କରୁଛନ୍ତି ବେଳେବେଳେ ମନ୍ତ୍ରୀ ମହୋଦୟ ମଧ୍ୟ, କିନ୍ତୁ ଏଗୁଡ଼ା ଜିନିଷ ସ୍ଥିତି ପରଖିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ? ଆଜି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କୁହେ ଆଜ୍ଞା, ମୋ କୋରାପୁଟ ଜିଲ୍ଲା କଥା ଯଦି କୁହେ, ଏକ ପାହାଡ଼ିଆ ପର୍ବତ ଅଞ୍ଚଳ, ଆଜି ମଧ୍ୟ ଅଧିକ ଗାଁରେ ରାସ୍ତା ସଂଯୋଗୀକରଣ ହେଇପାରିଲା ନାହିଁ, ପାନୀୟ ଜଳର ବ୍ୟବସ୍ଥା ହେଇପାରିଲା ନାହିଁ, ଆଜି ବି ଯାଆନ୍ତୁ ବିଦ୍ୟୁତର ସଂଯୋଗ ହେଇପାରିଲା ନାହିଁ, ଆଜି ବି ଯାଆନ୍ତୁ ସାଧାରଣ ପିଲାମାନେ ସ୍କୁଲକୁ ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ରାସ୍ତାଘାଟ ନଥିବା କାରଣରୁ ଅସୁବିଧା ସାମନା କରୁଛନ୍ତି। ପାଣି ପାଇଁ ଗୋଟେ ଗୋଟେ ଗାଁରେ 8 କିଲୋମିଟର 10 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ୁଛି ବୁନ୍ଦାଏ ପାଣି ପାଇଁ ବୋଲି। ମନ ଆଜି ଯୋଜନା ହେଇଛି, ବିଭିନ୍ନ ଯୋଜନା ହେଇଛି, ମେଗା ପ୍ରୋଜେକ୍ଟ ହେଇଛି, ବସୁଧା ଯୋଜନା ହେଇଛି, ଅନ୍ୟାନ୍ୟ ଯୋଜନା ମଧ୍ୟ ହେଇଛି, କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଆଜ୍ଞା। ଏଇଟା ସ୍ୱୀକାର କରିବାକୁ ପଡ଼ିବ ମନ୍ତ୍ରୀ ମହୋଦୟ। ସିଏ ଯୋଜନା କରିଛନ୍ତି ସତ, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାର ତଦାରଖ କରୁନାହାନ୍ତି, ଯାହାଫଳରେ ଆଜି ମଧ୍ୟ 80% ଉର୍ଦ୍ଧ୍ୱ ଲୋକ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି, ବିଶୁଦ୍ଧ ପାଣି ପାଇପାରୁନାହାନ୍ତି, ଯାହାଫଳରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ଆଜି ବ୍ଲକର ଦୁର୍ନୀତି ଚରମ ସୀମାରେ ପହଞ୍ଚି ଯାଇଛି। ଆଜି ବ୍ଲକରେ କାର୍ଯ୍ୟ କରୁଥିବା BDO, ABDO, JE, GRS, PO ଏମାନଙ୍କର ଦୁର୍ନୀତିର ପେଡ଼ି ଆଜ୍ଞା ଖୋଲିଲେ ସରିବ ନାହିଁ। ଭିଜିଲାନ୍ସ ଠିକ୍ ଅଛି, ଭିଜିଲାନ୍ସ କାମ କରୁଛନ୍ତି, କିନ୍ତୁ ସେମାନେ ଏଇ ସହରୀ ଜାଗାରେ କାମ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯାଆନ୍ତୁ, ଗ୍ରାମାଞ୍ଚଳର ଦୁର୍ନୀତିକୁ ପରଖନ୍ତୁ।
ଶେଷ କରନ୍ତୁ।
ଆଜି ABDO ବିଡ଼ିଓଙ୍କୁ, ଜେଇ ଜିଆର୍ଏସ୍କୁ କିଏ ଦାୟିତ୍ୱ ଦେଇଛି ଆଜ୍ଞା ପିସି ନେବା ପାଇଁ? କେଉଁ ଉଦ୍ଦେଶ୍ୟରେ ନେଉଛନ୍ତି ପିସି? 20-25% ପିସି ନ ନେଲେ ତାଙ୍କ କଲମ ଚାଲୁନାହିଁ। ଏହା କେଉଁ ଆଧାରରେ ପଇସା କଲେକ୍ସନ କରାଯାଉଛି? ଯଦି ଉନ୍ନତିମୂଳକ ଗ୍ରାମାଞ୍ଚଳକୁ ଯାଉଛି, ତାହେଲେ ଗ୍ରାମାଞ୍ଚଳର ଉନ୍ନତି ପାଇଁ କରନ୍ତୁ। ଆଜି ପାହାଡ଼ିଆ ଜଙ୍ଗଲ ଅଞ୍ଚଳର କଥା ତ କହିଲି, ଆଜି ସହରୀ ଅଞ୍ଚଳରେ ମଧ୍ୟ ସେଭଳିଆ ବ୍ୟବସ୍ଥା। ଗାଁ ଗହଳିରେ ଯେଉଁ ଉନ୍ନତିମୂଳକ କାମ ହୋଇପାରୁନାହିଁ, ସହରର ମଧ୍ୟ ସମାନ ବ୍ୟବସ୍ଥା। ଉନ୍ନତିମୂଳକ କାମ ନ ହେବା କାରଣରୁ ବ୍ୟାପକ ଦୁର୍ନୀତି ହେଉଛି। ଗାଁ ପାଇଁ ଯେଉଁ ବିକାଶ କାମ ଆସୁଛି ସେ ଅସମ୍ପୂର୍ଣ୍ଣ ରହୁଛି, ଖରାପ କାମ ହେବା ସହିତ ବିଳମ୍ବିତ ମଧ୍ୟ ହେଉଛି। ଜେଇ ଜିଆର୍ଏସ୍ ଯେତିକି ରହୁଛନ୍ତି, ପିଓ ରହୁଛନ୍ତି, ଏମାନେ କେବଳ ପିସିରେ ସୀମିତ ରହିବା ସହିତ କାର୍ଯ୍ୟକାରୀ କରୁନାହାନ୍ତି, କାମ ତଦାରଖ କରୁନାହାନ୍ତି। ତେଣୁ ମାନ୍ୟବର ଉପବାଚସ୍ପତି ମଧ୍ୟ, ମୁଁ ଆଉ ଗୋଟେ କଥା କହିବି।
ଶେଷ କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା କହିବି, ଆମର ଯେତିକି ପଞ୍ଚାୟତ ରହିଛି, ଯେତିକି ବ୍ଲକ ରହିଛି, ତାକୁ ଦୁର୍ନୀତି ମୁକ୍ତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଗୁରୁତ୍ୱ ଦିଅନ୍ତୁ ଏବଂ କାମ ଗୁଡ଼ା କେମିତି ତଦାରଖ ହେବ, କାମ ଗୁଡ଼ା କେମିତି ତାର ମାନ ଠିକ୍ ରଖାଯିବ, ତା ପାଇଁ ଗୁରୁତ୍ୱ ଦିଅନ୍ତୁ। ଆଉ ଯାହାଫଳରେ ଅଧା ପଡ଼ିଥିବା କାମ ଗୁଡ଼ା କେମିତି ସମ୍ପୂର୍ଣ୍ଣ ହେବ, ପାନୀୟ ଜଳ ବ୍ୟବସ୍ଥା ପ୍ରତ୍ୟେକ ଜାଗାରେ କେମିତି ପହଞ୍ଚି ପାରିବ, ତାହା ଯାଇ ହେଲେ ଓଡ଼ିଶା ବିକାଶ କରିବ, ରାଜ୍ୟ ବିକାଶ କରିବ, ଗାଁ ବିକାଶ କରିବ।
ମାନ୍ୟବର ବିଧାୟକ ଶ୍ରୀ ଅମର।
ଧନ୍ୟବାଦ।